ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ମିତାଲି ବେହେରା, ତ ଦେଖନ୍ତୁ, ପ୍ରେମ ଭଲ ପାଇବା ଧୋକାର କରୁଣ ପରିଣତି। ତାକୁ ଜଣେ ପୁରୁଷ ବନ୍ଧୁ ସୋସିଆଲ ମିଡ଼ିଆରେ ପ୍ରେମ କରି ତାଙ୍କୁ ବର୍ତ୍ତମାନ ବାରମ୍ବାର ଶାରୀରିକ ସମ୍ପର୍କ ରଖିଛନ୍ତି, ଯେଉଁଟାକି ମୋର କ୍ଲାଏଣ୍ଟ କହିବା କଥା ତାଙ୍କର ଅନେକ ଥର ରକ୍ତସ୍ରାବ ହେଇଛି, ଅନେକ ଥର ସେ ମଧ୍ୟ କ'ଣ ମେଡ଼ିସିନ ଖାଇ ସୁସ୍ଥ ହେଇଛନ୍ତି। ମୋର କ୍ଲାଏଣ୍ଟ କହିବା କଥା, ତାକୁ କୋଲ୍ଡ ଡ୍ରିଙ୍କସରେ ନିଶା ଦେଇ, ଡ୍ରିଙ୍କସ୍ କରେଇ, ନିଶା ବଟିକା ଦେଇ ତାଙ୍କ ଅଜାଣତରେ ମାନେ ତାଙ୍କୁ ହୋଟେଲରେ ରହିବା, ଗପସପ ହେବା, ଆଉ ମନ ଖୁସି କରିବା, ଆଉ ଲିଭ୍ ଇନ୍ରେ ରହିବା, ମାନେ ଜଷ୍ଟ ଉପରେ ଉପରେ ଟିକେ ଇଏ କରିବା ବୋଲି ମୋର କ୍ଲାଏଣ୍ଟ କହିଲେ।
କୋଉ ଭଳିଆ ଖୁସି?
ଯେଉଁଟାକି ଜଷ୍ଟ କିସ୍ କରିବା କି ଉପରେ ଉପରେ ଟିକେ ଏନ୍ଜୟ କରିବା ବୋଲି କ୍ଲାଏଣ୍ଟ। ଆଜ୍ଞା, ଲଭ୍ କଲା ପରେ ପୁରୁଷ ବନ୍ଧୁ ଡାକନ୍ତି, ଆସ ମନ୍ଦିର ଟିକେ ଯିବା, ଆସ ଟିକେ ବୁଲେଇ ଆଣିବି ପାର୍କ ଆଡ଼େ, ଆସ ଯିବା ନଈକି, ବର୍ତ୍ତମାନ ନଈ ବଢ଼ି ହେଇଛି। ତେଣୁ ଯେତେବେଳେ ଗାର୍ଲଫ୍ରେଣ୍ଡ ମାନେ ବାଧ୍ୟ ପୁରୁଷ ବନ୍ଧୁକୁ ଯେତେବେଳେ ଭଲ ପାଉଛନ୍ତି ଆଉ ଶରୀର ଦାନ କରିଛନ୍ତି, ତାଙ୍କର ନିଜର ବୋଲି ବିଶ୍ୱାସ କରିଛନ୍ତି, ତେଣୁ ସେ ଜାଗାକୁ ନିଶ୍ଚିନ୍ତ ଗାର୍ଲଫ୍ରେଣ୍ଡ ମାନେ ଯିବେ। ଆଉ ଯିବା ପରେ ତାଙ୍କୁ ଯେତେବେଳେ ଓଏ ରୁମ୍ ତାଙ୍କଠାରୁ ପଇସା ନେଇ ଓଏ ରୁମ୍ରେ ବୁକ୍ କରି ତାକୁ ବର୍ତ୍ତମାନ କ'ଣ ଯେ ଏଇ ଥରକ ହେଇଗଲା, ଆଉ ଆଗକୁ ହେବନି, ଏଇଭଳି ମୋର କ୍ଲାଏଣ୍ଟ ଯାହା କହିଲେ। ଆଜ୍ଞା, ମୁଁ ତ ତାଙ୍କଠୁ ଯାହା ଶୁଣିଲି ଆପଣମାନଙ୍କୁ ଅବଗତ କରାଉଛି, ଆପଣମାନଙ୍କ ଜରିଆରେ ଜନସାଧାରଣ ଓଡ଼ିଶାବାସୀଙ୍କୁ ଜଣାଉଛି। ଯାହା ମୋର କ୍ଲାଏଣ୍ଟ କହିଛନ୍ତି ମିତାଲି ବେହେରା, ତାଙ୍କ ବିଷୟରେ ମୁଁ କହୁଛି। ତାଙ୍କୁ ମଧ୍ୟ ଆଉ ଯେଉଁଟାକି ଜାତିଆଣ ଆକ୍ଷେପ କରାଯାଇଛି। ତ ଆଜ୍ଞା, ଯେତେବେଳେ ପ୍ରେମ କରୁଥିଲେ, ପ୍ରେମ କଲା ପରେ କ'ଣ ଜାତି ଗୋତ୍ର ଜଣାପଡ଼ୁନଥିଲା? ତ ଆଜ୍ଞା, ପ୍ରେମ କରି ସାରିବା ପରେ, ଶାରୀରିକ ସମ୍ପର୍କ ରଖି ସାରିବା ପରେ, ତାପରେ ଜାତିଭେଦ କହିବାଟା ଏଇଟା କେଉଁଠି ଯଥାର୍ଥ ନଥାଏ। ତେଣୁ ନିହାତି କ୍ରମେ ମୁଁ ସେ ଦୋଷୀ ଯିଏ ବର୍ତ୍ତମାନ ମୋର କ୍ଲାଏଣ୍ଟ କହିବା ଅନୁସାରେ ମୁଁ ତାଙ୍କ ସହିତ ଫୋନରେ ଯୋଗାଯୋଗ କଲେ ମଧ୍ୟ ଉଠେଇଲେ ନାହିଁ। ଆଉ ତାଙ୍କର ଯିଏ ଭାଇ ବୋଲି ମୋର କ୍ଲାଏଣ୍ଟ କହୁଛନ୍ତି, ତ ତାଙ୍କୁ ମଧ୍ୟ ଯେତେବେଳେ ଫୋନ୍ କଲି, ସେ କହିଲେ, ଆଜ୍ଞା, ସେ ପିଲା ବର୍ତ୍ତମାନ କେତେବେଳେ କୁଆଡ଼େ ଯାଏ ମୋତେ ଜଣା ନଥାଏ। ମୁଁ କହିଲି, ଆରେ ବାବୁ, ତୁମ ପାଖରେ କାମ କରୁଛି, ଦରମା ଦେଉଛ, ତୁମେ କ'ଣ କହୁଛ କେତେବେଳେ କୁଆଡ଼େ ଯାଏ? ତାମାନେ ତୁମେ ଜାଣିଶୁଣି ପଠାଉଛ କି ତୁମେ ଏଥିରେ ଭାଗ ଅଛ? ନା, ନାଇଁ ଆଜ୍ଞା। ତାପରେ ଏତିକି କହି ମୋର ଫୋନ୍ ସେ ଉଠେଇ ନଥିଲେ। ତ ନିହାତି କ୍ରମେ ମୋର କ୍ଲାଏଣ୍ଟ ଜଣେ ନିରୀହ, ସରଳ ଆଉ ମାନେ କ'ଣ ହୃଦୟସ୍ପର୍ଶୀ ଝିଅଟିଏ, +3 ପାଠ ପଢ଼ିଛନ୍ତି, ଏଜୁକେଟେଡ଼ ପର୍ସନ୍। ଆଉ ତା ସହିତ ଯଦି ପ୍ରତ୍ୟେକ ନାରୀମାନଙ୍କୁ ଏଇଭଳି ଶିକ୍ଷା, ମିଛ ବଦନାମ, ଅନିଚ୍ଛା ସତ୍ତ୍ୱେ ନିଶା ଦେଇ ତାଙ୍କୁ ଯଦି ଏହିପରି ଧର୍ଷଣ କରିବା, ତାହେଲେ ଆଜ୍ଞା ଏ ସମାଜ କେଉଁଠି ପହଞ୍ଚିବ? କିପରି ନାରୀମାନେ ପୁରୁଷକୁ ବିଶ୍ୱାସ କରିବେ? ତେଣୁ ମୋର କ୍ଲାଏଣ୍ଟ ଆଜି ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଇଛନ୍ତି। ତେଣୁ ଆମେ ଆଜି ଥାନା ସମ୍ମୁଖରୁ ବର୍ତ୍ତମାନ ନ୍ୟାୟ ପାଇଁ ନ୍ୟାୟ ଭିକ୍ଷା କରୁଛୁ ନୟାପଲ୍ଲୀ ଥାନା ସାମ୍ନାରେ। ତେଣୁ ସେ ଦୋଷୀ ଯିଏ ପିଲାଟି, ଯେଉଁ ବ୍ୟକ୍ତି ମୋର କ୍ଲାଏଣ୍ଟକୁ ଏହିପରି ୱେକୁ ନେଇ ବାରମ୍ବାର କରିଛନ୍ତି ଏନ୍ଜୟ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ।
ମୁଁ ସାଇନ୍ସ ପାର୍କ ବସ୍ତିରୁ ଆସିଛି।
କ'ଣ ହେଇଛି, ନୟାପଲ୍ଲୀ ଥାନାକୁ ଆସିଛନ୍ତି?
ମୁଁ 5 ବର୍ଷ ଗୋଟେ ପୁଅକୁ ମୋତେ ଲଭ୍ କରୁଥିଲେ। ମୋତେ ବୟସ ନ ହେଇଥିବାରୁ ମୁଁ ଜବରଦସ୍ତି ବଳାତ୍କାର କରିଥିଲେ ହୋଟେଲକୁ ଏକା ନେଇକି। ମୁଁ କହିଲି ମୋତେ ବୟସ ହେଇନି। ସେ ମୋତେ କହିଲେ, ହଉ, ବୟସ ହେଲେ ଆମେ ମ୍ୟାରେଜ୍ କରିବା। ମୁଁ କେମିତି ମୋତେ ବୟସ ହେଲା, ମୁଁ କହିଲି ମ୍ୟାରେଜ୍ କରିବା ପାଇଁ। ସେ ମୋତେ କଥା ଦିଅନ୍ତି କିନ୍ତୁ ମ୍ୟାରେଜ୍ କରନ୍ତିନି। ଖାଲି କୁହନ୍ତି, ହଁ କରିବା କରିବା, ଟାଇମ୍ ଆସିଲେ କରିବା। ମୋ ସହିତ ଜୋର ଜବରଦସ୍ତି ନିଶା ବଟିକା ହେରିକା ଦିଏକି ମୋ ସହିତ ବହୁତ ଜବରଦସ୍ତି ସବୁ କରନ୍ତି। ମୁଁ ମନା କଲା ପରେ ବି ମୁଁ ଯେତେବେଳେ କାନ୍ଦେ, ମୋତେ ବୁଝାନ୍ତି, କୁହନ୍ତି, ନା କିଛି କାନ୍ଦେନା, ମୁଁ ତୋତେ ମ୍ୟାରେଜ୍ କରିବି। କିନ୍ତୁ ମୋତେ ମନ ବୁଝାନ୍ତି କିନ୍ତୁ ମ୍ୟାରେଜ୍ କରନ୍ତିନି, ଖାଲି କଥା ଦିଅନ୍ତି। ମୁଁ ଯେମିତି ଆଉ ଥରେ କହିଲି, ଚାଲ ମ୍ୟାରେଜ୍ କରିବା, ଘର ଲୋକ ଏକା ଜାଣୁଛନ୍ତି। ସିଏ ବୋଧେ ନା ମ୍ୟାରେଜ୍ ମୁଁ କରିବିନି, କିନ୍ତୁ ତୋ ସହିତ ଖରାପ ସମ୍ପର୍କ ଏକା ରଖିବି, କିନ୍ତୁ ମୋତେ ତୁ ଆଉ ବାଧ୍ୟ କରନା କୌଣସି କଥାରେ। ମୋତେ ଏଜ୍ ହେଇନଥିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି ସେ ମୋତେ କହିଲା, ଟାଇମ୍ ଏଜ୍ ହେଲେ ତୋତେ ମ୍ୟାରେଜ୍ କରିବି। ମୋତେ ଯେମିତି ଏଜ୍ ହେଲା, ମୁଁ ଯେମିତି କହିଲି ମ୍ୟାରେଜ୍ କରିବା କଥା, ସେ ମୋତେ ମନା କଲେ। କହିଲେ, ନା ମୁଁ ଏବେ ମ୍ୟାରେଜ୍ କରିବିନି। ପିଲା ମାନେ ଫେନ୍ସି ହେୟାର ଷ୍ଟାଇଲରେ ଜବ୍ କରେ କଳିଙ୍ଗ ଷ୍ଟାଡ଼ିୟମ୍ ପଟେ। ଲଭ୍ ଫାଷ୍ଟ ଆମ ଫେସବୁକ୍କୁ ଫାଷ୍ଟ ଷ୍ଟାର୍ଟିଂ ହେଇଛି।
ସେ ମୋ ସହିତ କଥାବାର୍ତ୍ତା ହେଇକି ବିଶ୍ୱାସ ଫାଷ୍ଟ କଲେ, କହିଲେ ବିଶ୍ୱାସ କର, ମୁଁ ତୋ ବିଶ୍ୱାସ ଭାଙ୍ଗିବିନି। ମୁଁ ଯେମିତି ଅଧିକ ବିଶ୍ୱାସ କଲି, ଯେମିତି ମୋତେ କହିଲେ ହଉ, ମୋତେ ପଇସା ପତ୍ର ସବୁ ନିଆ ନେଇ ସବୁ କଲେ। ମୁଁ ପଇସା ଏକା ଦିଆଦିଇ କଲି। ମୋ ଘର ଲୋକ ଯେଉଁଟା ମୋତେ ଖର୍ଚ୍ଚ କରିବାକୁ ଦିଅନ୍ତି, ସେଇଟା ମୁଁ ତାକୁ ବି ଦିଏ। କିନ୍ତୁ ମୋତେ କହେ ବିଶ୍ୱାସ କର, ତୋ ବିଶ୍ୱାସ କେବେ ବି ଭାଙ୍ଗିବିନି। ମୁଁ ଅଧିକ ଯେମିତି ବିଶ୍ୱାସ କଲି, ମୋ ବିଶ୍ୱାସରେ ବିଷ ଦେଇକି ଗଲେ। ମୁଁ ଲକ୍ଷେ ଉପରକୁ ବହୁତ ଦେଇଛି ପଇସା।
ମ୍ୟାଡ଼ାମ୍,
ମୋତେ ଜୋର ଜବରଦସ୍ତି ଟାଣିକି ନିଅନ୍ତି, ଡାକିକି ନିଅନ୍ତି। ସେଇ ଟାଇମ୍ରେ ମୁଁ ଏଫଆଇଆର୍ ଦେବାକୁ ବାଧ୍ୟ ହେଇଥିଲି, କିନ୍ତୁ ଦେଇପାରିଲିନି, କାହିଁକିନା ମୋତେ ସେ କହିଲେ ତୁ ଏଫଆଇଆର୍ ହେରିକା କିଛି ଦେନା, ମୁଁ ତୋତେ ମ୍ୟାରେଜ୍ କରିବି, କଥା ଦେଉଛି, କେବେ ବି ତୋ ବିଶ୍ୱାସ ଭାଙ୍ଗିବିନି।
କାହିଁକି ଦେଲେନି?
ମୁଁ ଯେମିତି ମୋତେ ଏବେ ମାନେ ବୟସ ହେଲା, ମୁଁ ଯେମିତି କହିଲି ମ୍ୟାରେଜ୍ କରିବି ବୋଲି, ସେ ମୋତେ ମନା କଲେ, କହିଲେ ନା, ମୁଁ ତୋତେ ମ୍ୟାରେଜ୍ କରିବିନି। ସେ ବଳାତ୍କାର କରିଛନ୍ତି, ଛଳନା ଦୁଇଟା ଯାକ ମୋ ସହିତ କରିଛନ୍ତି, କିନ୍ତୁ ମୋତେ ନ୍ୟାୟ ହିଁ ଦରକାର। ମୁଁ +3 ପଢ଼ିଛି। ସେ ମୋତେ ବହୁତ ବିଷ, ମୁଁ ସେଇଟା ତାଙ୍କୁ ବହୁତ ଥର ବୁଝେଇଛି, କିନ୍ତୁ ସେ ବୁଝନ୍ତିନି। ସେ କୁହନ୍ତି ହଁ, ଏଇଟା ବେଳେବେଳେ ହୁଏ, ସମସ୍ତିଙ୍କ ଭାଗ୍ୟରେ ଯେଉଁଟା ଥାଏ ସେଇଟା ହୁଏ, କିନ୍ତୁ ମୋତେ ନ୍ୟାୟ ହିଁ ଦରକାର। ସେ ମୋତେ ନ୍ୟାୟ ହିଁ ଦେବ, ଯେମିତି ହେଲେ ବି ଦେବ। ଦୁଇ ଜଣଙ୍କର ଭୁଲ ଅଛି, ମାନେ ଦୁଇ ଜଣଙ୍କର। ମୁଁ ଯଦି ମୋତେ ଯଦି କଥା ଦେଲେ ମ୍ୟାରେଜ୍ ପାଇଁ, ତାହେଲେ ମୋତେ ସେ ମ୍ୟାରେଜ୍ କରିବାକୁ ବାଧ୍ୟ, କାହିଁକିନା ମୋ ଜୀବନ ସହିତ ନଷ୍ଟ କରିଛନ୍ତି ସିଏ, ଯେଉଁଠିକି ମୋ ବାପା ମା' ବି ମୁହଁ ଦେଖେଇ ଚାଲି ପାରୁନାହାନ୍ତି। ସେ ମୋତେ ମ୍ୟାରେଜ୍ କରିବା ଦରକାର, କାହିଁକିନା ମୋ ବାପା ମାଆଙ୍କ ନାଁ ମୁଁ ତଳେ ପକେଇଛି। ମୋ ବାପା ମାଆଙ୍କୁ ମୁଁ ବିଶ୍ୱାସ କରିନି, ତାକୁ ବହୁତ ବିଶ୍ୱାସଘାତ କରିଯାଇଛି, କିନ୍ତୁ ମୋ ବିଶ୍ୱାସରେ ସେ ବିଷ ଦେଇଛନ୍ତି। ମୋତେ ସେ ମ୍ୟାରେଜ୍ କରିବେ, ନ୍ୟାୟ ହିଁ ଦେବେ, ମୁଁ ଏତିକି ହିଁ ଚାହୁଁଛି।